ଏଇ ଯୋଉ ଫାୟାର ଫାଇଟିଂ ରୋବୋଟିକ୍ ମନିଟରର କାମ କ'ଣ, କିଭଳି ଏହା ନିଆଁ ଲିଭାଇବାରେ ସହାୟକ ହେଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା ଆମ ଆଗ୍ନିକଙ୍କ ସହିତ। ଆଜ୍ଞା, ଏ ଯୋଉ ଫାୟାର ଫାଇଟିଂ ରୋବୋଟିକ୍ ମନିଟରର କାମ କ'ଣ, ଏଇଟା କ'ଣ ପ୍ରଥମ ଥର ପାଇଁ ସାମିଲ ହେଇଛି କି?
ଆଜ୍ଞା, ଏଇଟା ଆଗରୁ ବି ଅଲଗା କଣ୍ଟ୍ରିରେ ଅଛି। ଆମର ଏଠିକି ଆସିଲା କ'ଣ ପାଇଁ କି ଯୋଉଠି ପ୍ରଥମ।
ଓଡ଼ିଶାରେ ପ୍ରଥମ।
ଯୋଉଠି ବଡ଼ ବଡ଼ ନିଆଁ ଲାଗୁଛି, ସେ ଜାଗାକୁ ପଶି ହେବନି। ତାର ଗୋଟେ ନିଆଁର ଗୋଟେ ହିଟ୍ ବାହାରିବ, ସେ ହିଟ୍କି ଆମେ ମନେକର ତାକୁ ଫାଇଟ୍ କରିପାରିବାନି, ସେ ନିଆଁରେ ତା ପାଖକୁ ଯାଇ ହେବନି। ବଡ଼ ବଡ଼ ନିଆଁ ଏକ୍ସପ୍ଲୋଜନ ହେଉଥିବ, ସେଇ ଜାଗାରେ ୟାକୁ ଆମେ ପଠେଇଲେ ଭିତରକୁ ନିଆଁକୁ ଆମେ ନିର୍ବାପନ କରିପାରିବା।
ଏ ମେସିନଟା ଯିବ, ଏର ପାଣି କେମିତି ଯିବ?
ପାଣି ୟା ଭିତରେ ଆମର ପାଇପ୍ ଅଛି, ଡେଲିଭରି ହୋସ୍ ଅଛି, ତାରେ ପାଣି ଯିବ ଏବଂ ସେ ପାଣି ସେଠି ସ୍ପ୍ରେ କରିବ। ଏବଂ ମନିଟରକୁ ଆମର କୁଲିଂ କରିବା ପାଇଁ ତାର ସ୍ପ୍ରିଙ୍କଲର ଦେଇଛି। ଏଠି ଦେଇଛି 1, 2, 3, 4, 5, 6ଟା ଅଛି ୟା ଦେହରେ ସ୍ପ୍ରିଙ୍କଲର। ଇଏ ବି ପାଣି ୟାକୁ ପକେଇବ। ଏହାର ଯେଉଁ କନଭେୟର ବେଲ୍ଟ ଅଛି, ଇଏ ବି ନଷ୍ଟ ହେବ ନାହିଁ। ତେଣୁ ଏହାର ଏ ସିଷ୍ଟମ ଅଛି, ୟାରେ କ୍ୟାମେରା ଅଛି, ମାନେ ବହୁତ ବାଟ ପର୍ଯ୍ୟନ୍ତ।
ଏ କ୍ୟାମେରାର ଲେନ୍ସ ଭଲ?
ଭଲ, ବଢ଼ିଆ ଲେନ୍ସ।
360 degree camera?
ଆଜ୍ଞା, 360 degree camera ଆଜ୍ଞା। ଦେଖନ୍ତୁ, 360 ଅପ୍ ଡାଉନ୍ ବି ହେଇପାରିବ, ଉପର ତଳ ଉପର ତଳ ହେଇପାରିବ। ୟା ଦେହରେ ଦୁଇ ପ୍ରକାର କ୍ୟାମେରା ଅଛି, ଥର୍ମାଲ କ୍ୟାମେରା ଆଉ ଗୋଟେ ହେଉଛି ନର୍ମାଲ କ୍ୟାମେରା।
ଏ କ୍ୟାମେରାର କ'ଣ ଲାଭ ହେଇପାରିବ?
ନର୍ମାଲ କ୍ୟାମେରା ଦ୍ୱାରା ଆମର ଧର ମନିଟରିଂ ଯେଉଁ ଚଲାଉଛେ, ସେଇଟା ଆମକୁ ଆଗରୁ ଭିଜନ ଜଣାପଡ଼ିବ ଯେ ଆଗରୁ ରାସ୍ତା କ୍ଲିୟର ଅଛି ନା ନାଇଁ, କିଛି ଅସୁବିଧା ଅଛି। ତାର ଥର୍ମାଲ କ୍ୟାମେରାଟା ହେଉଛି ଆମର ଦୂରରୁ କିନା ଧର କିଛି ଜାଣି ହେଉନି, ତ ମଣିଷର ହିଟ୍ଟା ଆମର ଦ୍ୱାରା ଜାଣି ହେବ ଯେ ମଣିଷର ସେ ଜାଗାରେ ହିଟ୍ରେ କ'ଣ ଅଛି ନ ଅଛି ବୋଲିକା ଆମେ ଜାଣିପାରିବା। ଅନ୍ଧାରରେ କିଛି ଜାଣିପାରିବା ନାହିଁ, ତ ଅନ୍ଧାର ଆମେ ଜାଣିପାରିବା, ସେ ଥର୍ମାଲ କ୍ୟାମେରା ଆମେ ଜାଣିପାରିବା ଅନ୍ଧାରେ କିଏ କେଉଁ କ'ଣ ଅଛି କ'ଣ ନାହିଁ ବସ୍ତୁର ଜାଣିପାରିବା।
ଏଇ ଯୋଉ ରୋବୋଟିକ୍ ମନିଟରଟି, ଇଏ ନିଆଁରେ କିଛି କ୍ଷତିଗ୍ରସ୍ତ ହବନି?
ନାହିଁ, ଏ କିଛି କ୍ଷତିଗ୍ରସ୍ତ ହେବ ନାହିଁ।
କେମିତି?
ତାର ସ୍ପ୍ରିଙ୍କଲର ବର୍ତ୍ତମାନ ଏ ଚକା ଉପରେ ପାଣି ପଡ଼ିବା ପାଇଁକା ସ୍ପ୍ରିଙ୍କଲର ଇଏ କରୁଛି। ତାପରେ ଆମର ଆଗରୁ ଯେଉଁ ଜେଟ୍ ସ୍ପ୍ରିଙ୍କଲରଟା କରିବ, ସେ ହିଟ୍ ତାପମାତ୍ରାଟାକୁ ଆ ଦେହକୁ ଆବରଣ କରିକି ରଖିବ, ଆକୁ ହିଟ୍ କରିବ ନାହିଁ।
ଓଡ଼ିଶାରେ କେତେଟା ଏମିତି ଫାୟାର ଫାଇଟିଂ ରୋବୋଟିକ୍ ମନିଟର ଆସିଛି?
ବର୍ତ୍ତମାନ ଆମ ପାଖକୁ ତ 22 ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ହେଇଗଲାଣି। ଆହୁରି ଧୀରେ ଧୀରେ ଆଗକୁ ଆସିପାରିବ ସାର୍।
ଏହାଦ୍ୱାରା କୋଉଠି କୋଉ ଜାଗାରେ ନିଆଁ ଲାଗିଥିଲେ ଏ ରୋବୋଟିକ୍ ମନିଟରଟି କାମ କରିବ?
ଯେଉଁ ଜାଗାରେ ବର୍ତ୍ତମାନ ବଡ଼ ବଡ଼ ଆଗ୍ନିକ ଦୁର୍ଘଟଣା ଘଟି ଯାଉଛି, ଯେଉଁ ଜାଗାରେ ଆମେ ଯାଇପାରୁନାହିଁ କି ଆମର ଆଗ୍ନିକ ମାନେ ଯାଇପାରୁନାହାନ୍ତି, ପେଟ୍ରୋଲ ପମ୍ପ ହଉ, ଯେକୌଣସି ଦୁର୍ଘଟଣା ସ୍ଥଳରେ ଆମର ଯାଇପାରୁନାହାନ୍ତି, ସେ ଜାଗାକୁ ଆମେ ରୋବୋଟଟାକୁ ଆମର ଇଏ କରିପାରିବା ସାର୍।
କି ପେଟ୍ରୋଲ ପମ୍ପ? ଏଇଟା କୋଉ କୋଉ ଜାଗାରେ ଆଜ୍ଞା ୟୁଜ୍ ହବ?
ସବୁ ବଡ଼ ଧରଣର ନିଆଁ ପାଇଁ ୟୁଜ୍ କରାଯିବ।
କେମିତି?
ଲାଇକ୍ ମାନେ ଯଦି ମନେକର ହାଜାର୍ଡସ୍ ଷ୍ଟୋରେଜ ଥିବ, LPG storage ଯୋଉଠି ଅଛି, ଆଉ ବଡ଼ ବଡ଼ LPG ଯୋଉ ଯାଉଛି ଆମ ରାସ୍ତାରେ ଟ୍ୟାଙ୍କର, ସିଲିଣ୍ଡର, ବଡ଼ ବଡ଼ ସିଲିଣ୍ଡର ଯୋଉଟା ଯାଉଛି, ସେଗୁଡ଼ା ସବୁ ଯେତେ ସବୁ ହାଜାର୍ଡସ୍ ଅଛି, ସବୁ ଏକ୍ସପ୍ଲୋଜନ ହେଲା, ସେ ଜାଗାକୁ ୟାକୁ ଆମେ ନେଇପାରିବା।
ପେଟ୍ରୋଲ। ଯୋଉ ରୋବୋଟିକ୍ ମନିଟରଟି ଦେଇ ତାପରେ ଗଳିକନ୍ଦି, ଆଜିକାଲି ସିଟି ଗଳିକନ୍ଦି ହେଇଯାଉଛି, ଏଇଟା ବି ସେ ଗଳିକନ୍ଦି
ଯାଇପାରିବ। ଇଏ ମାନେ 1 କିଲୋମିଟର ଦୂରରୁ ଏ ରିମୋଟରେ ଆମେ ଦେଖିପାରିବୁ। ଆମେ ନଗଲେ ବି ୟା ଭିତରେ ଆମେ କ୍ୟାମେରାରେ ଦେଖିପାରିବା ଏବଂ ତାର ଯୋଉ କ୍ୟାମେରାରେ ୟା ଭିତରେ ଫଗ୍ ଆଉ ସ୍ମୋକ୍ ଯୋଉଠି ହେଇଥିବ, ସେଇଠି ଆମେ କ'ଣ କରିପାରିବା, ୟାକୁ ଦେଖିପାରିବା ଏ କ୍ୟାମେରାରେ ସବୁ। ଯୋଉଠିକି ଆମେ ଆମ ଆଖି ଦେଖିପାରିବନି, ସେଠି ଏ ଦେଖିପାରିବା।
ମାନେ ଯେତେବେଳେ ନିଆଁ ଲାଗିଥିବ, ଧୂଆଁ ପ୍ରବଳ ହେଇଥିବ।
ପ୍ରବଳ ହଉଥିବ, ଦେଖାଯିବ ଲେନ୍ସରେ।
ଧୂଆଁରେ ମଧ୍ୟ କୁହୁଡ଼ିରେ ମଧ୍ୟ ଛୋଟ ଗଳି ରାସ୍ତାରେ ମଧ୍ୟ
ଦେଖାଯିବ। ପଶି ପାରିବ। ଆମେ ଏଇଠି ଠିଆ ହେଇକି
1 କିଲୋମିଟର ଦୂର ପର୍ଯ୍ୟନ୍ତ ଆପଣ
ନେଇ କରିପାରିବୁ ଆଜ୍ଞା।
ଇଏ ହଉଛି
ଏୟାରରେ 1 କିଲୋମିଟର, କିନ୍ତୁ ଯଦି ଅବଷ୍ଟ୍ରାକଲ ରହିଲା, ତାହେଲେ ଆମେ ଟିକେ ତାକୁ କମେଇବାକୁ ପଡ଼ିବ ସେଠି।
ତ ନିଶ୍ଚିତ ଭାବରେ ଏଇ ଯୋଉ ଫାୟାର ଫାଇଟିଂ ରୋବୋଟିକ୍ ମନିଟରଟି ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବାରେ ଇଏ ସାମିଲ ହେଇଛି। ପ୍ରାଥମିକ ସ୍ତରରେ ପ୍ରଥମ ପର୍ଯ୍ୟାୟରେ 22ଟି ଏଭଳି ଫାୟାର ଫାଇଟିଂ ରୋବୋଟିକ୍ ମନିଟର ଆସିଛି। ଆପଣ ଦେଖିବେ ଏହାର କାର୍ଯ୍ୟଦକ୍ଷତା କିଭଳି ଭାବରେ ଦକ୍ଷତାର ସହିତ ଅଗ୍ନି ଲିଭାଇବାରେ ଇଏ ସହାୟକ ହେଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।